ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ନିରାମିଷ ଭେଜ୍ କରି ବନେଇବା। ଏହା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଏହାକୁ ଗେଷ୍ଟମାନଙ୍କ ପାଇଁ ବନେଇ ପାରିବେ କିମ୍ବା ଯେକୌଣସି ଫେଷ୍ଟିଭାଲରେ ବନେଇ ପାରିବେ। ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିକୁ। ଏଠି ମୁଁ ନିରାମିଷ ଭେଜ୍ କରି ବନେଇବା ପାଇଁ 300 ଗ୍ରାମ ପନିର ନେଇଛି। ଏହି ପନିରରେ ଆମେ ବନେଇବା। ତେଣୁ ପ୍ରଥମେ ପନିରକୁ ଗ୍ରେଟରରେ ଗ୍ରେଟ୍ କରିନେବା। ଏହାଦ୍ୱାରା ଆମକୁ ସୁବିଧା ହେବ ତରକାରୀ ବନେଇବା ପାଇଁ। ଏଠି ମୁଁ ଟିକେ ବଡ଼ ସାଇଜରେ ଗ୍ରେଟ୍ କରୁଛି। ଦେଖନ୍ତୁ, ଏଠି ମୁଁ ସବୁକୁ ଗ୍ରେଟ୍ କରିନେଲି। ଏଠି ଦେଖନ୍ତୁ, ମୁଁ ସବୁକୁ ଛୋଟ ଛୋଟ କରିନେଲି। ଆକୁ ଆମେ ଦୁଇ ଭାଗ କରିଦେବା। ପ୍ରଥମେ ଅଧାରୁ କମ୍ ପନିରକୁ ନେବା। ଏଠି ମୁଁ ଅଧାରୁ କମ୍ ପନିରକୁ ନେଲି ବନେଇବା ପାଇଁ। ବାକି ପନିରକୁ ଆମେ ଅଲଗା ରଖିଦେବା। ପନିରରେ ଅଳ୍ପ ଟିକେ ଲୁଣ ଦେଇଦେବା। ୟେଲୋ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଦେବା। ସବୁକୁ ଭଲକି ଚକଟି ନେବା। ଏଠି ଆପଣମାନେ ହଳଦୀ ଜାଗାରେ ୟେଲୋ ଫୁଡ କଲର୍ ଦେଇପାରିବେ। ଏହି ପନିରକୁ ମୁଁ ଅଣ୍ଡା ପାଇଁ କେଶର ବନେଇବି। ଯେହେତୁ କେଶରଟା ଆମର ୟେଲୋ କଲର୍, ତେଣୁ ଆମକୁ ୟେଲୋ କଲର୍ କରିବାକୁ ପଡ଼ିବ। ସବୁକୁ ଭଲକି ମିଶେଇଦେଲି। ଆକୁ ନେଇ ଆମେ ଛୋଟ ଛୋଟ ବଲ୍ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ସବୁକୁ ଛୋଟ ଛୋଟ ଗୋଳା ବନେଇଦେଲି। ଏହା ଅଣ୍ଡାର କେଶର ସାଇଜରେ ହେଇଛି। ଆକୁ ନେଇ ଆମେ ଯିବା ନେକ୍ସଟ ପ୍ରୋସେସକୁ। ବାକି ପନିରକୁ ପ୍ରିପାରେସନ୍ କରିବା। ତେଣୁ 2ଟା ଆଳୁକୁ ମ୍ୟାସ୍ କରି ନେଇଛି, ଆ ଭିତରେ ଦେଇଦେବା। ଆ ଭିତରେ ଏବେ ବାଇଣ୍ଡିଂ ପାଇଁ 2 ଚାମଚ ମଇଦା ଦେବା। ତା ସହ 1 ଚାମଚ କର୍ଣ୍ଣଫ୍ଲୋର ଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇବା। ଏହି ମଇଦା ଏବଂ କର୍ଣ୍ଣଫ୍ଲୋର ଦେଲେ ଏହା ଭଲ ଭାବରେ ବାଇଣ୍ଡିଂ ହେଇଯିବ। ଯଦି ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର ନଥିବ, ତେବେ ଖାଲି ମଇଦା ଦେଇ ମଧ୍ୟ ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିଶାଇଦେଲି। ଆକୁ ନେଇ ଆମେ ଟିକେ ବଡ଼ ବଡ଼ ସାଇଜ୍ର ଗୋଳା ବନେଇବା। ଦେଖନ୍ତୁ, ଏଠି ମୁଁ ସବୁକୁ ଗୋଳା ବନେଇଦେଲି। ତେଣୁ ଗୋଟେ ଗୋଳାକୁ ନେବା। ଏଇ ଗୋଳାକୁ ଆମେ ଅଣ୍ଡାର ଉପର ଭାଗ ବନେଇବା। ଆକୁ ଆମେ ଏହିପରି ପ୍ରେସ୍ କରିନେବା ମଣ୍ଡା ପିଠା ପରି। ଆ ଉପରେ ଗୋଟେ କେଶରକୁ ଦେଇଦେବା। ଆକୁ ଆମେ ଧୀରେ ଧୀରେ ବନ୍ଦ କରିଦେବା। ଏବେ ଆମେ ହାତରେ ଆକୁ ଟିକେ ଲମ୍ବାଳିଆ ସେପ୍ ଦେଇଦେବା, ଯେପରି ଅଣ୍ଡାର ସେପ୍ ଦେଖାଯିବ। ହାତରେ ଏହିପରି କରିନେବା, ଟିକେ ଲମ୍ବା କରିଦେବା। ଏଠି ଆମର ଗୋଟେ ଅଣ୍ଡା ବନିଗଲା। ଏଠି ମୁଁ ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି। ଏହିପରି ଭାବରେ ଆମେ ସବୁଗୁଡ଼ାକୁ ବନେଇଦେବା। ଦେଖନ୍ତୁ, ଏଠି ମୁଁ ସବୁକୁ ବନେଇଦେଲି। ଏବେ ଆମେ ଆକୁ ନେଇ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ 3-4 ଚାମଚ ମଇଦା ନେଇଛି। ଆ ଭିତରେ ଗୋଟେ ଗୋଟେ ଅଣ୍ଡାକୁ ନେଇ ଏହିପରି ଭାବରେ କୋଟ୍ କରିନେବା। ଏହି କୋଟ୍ କରିବା ଦ୍ୱାରା ଆଦୌ ଅଣ୍ଡାଟା ଭାଙ୍ଗିବନି। ଆକୁ ଆମେ ହାତରେ ଏହିପରି ଭାବରେ କଲେ ଆ ଭିତରେ ଲାଗିଥିବା ଏକ୍ସଟ୍ରା ମଇଦା ସବୁ ଝଡ଼ିଯିବ। ଏହିପରି ଭାବରେ ଆମେ ସବୁଗୁଡ଼ାକୁ ଭଲ କି କୋଟ୍ କରିନେବା। ଏଠି ଦେଖନ୍ତୁ, ମୁଁ ସବୁକୁ ବନେଇଦେଲି। ଏବେ ଆମେ 5 ମିନିଟ୍ ରେଷ୍ଟ ପାଇଁ ରଖିଦେବା, ତାପରେ ଆକୁ ବନେଇବା। କଡ଼େଇରେ ମୁଁ କିଛି ତେଲ ଦେଇଦେଇଛି ତରକାରୀ ବନେଇବା ପାଇଁ। ପ୍ରଥମେ 1 ଚାମଚ ଜିରା ଦେବା, ଖଣ୍ଡେ ଡାଲଚିନି ଦେବା, 2ଟା ଗୁଜୁରାତି ଦେବା, 4ଟା ଲବଙ୍ଗ ଦେବା, 2ଟା ତେଜପତ୍ର ଦେବା। ସବୁକୁ ହାଲକା ଭାଜିଦେବା। ଏଠି ମୁଁ 2ଟା ପିଆଜକୁ କୋରିକି ନେଇଛି, ଆକୁ ଦେଇଦେବା। ସବୁକୁ ଭଲକି ଭାଜିବା। ଏଠି ପିଆଜକୁ କୋରିକି ନେଲେ ଆମର ଗ୍ରେଭିଟା ଭଲ ମୋଟା ବନିବ। ପିଆଜକୁ ପୁରା ବ୍ରାଉନ୍ ହେବା ଯାଏଁ ଭାଜିବା। ଏଠି ମୋତେ ଭାଜିବାର 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ଆ ଭିତରେ ଏବେ କାଶ୍ମୀର ରେଡ୍ ଚିଲି ପାଉଡ଼ର 1 ଚାମଚ ଦେଇଦେବା, ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା, ଧନିଆ ପାଉଡ଼ର 1 ଚାମଚ ଦେବା, ଜିରା ଗୁଣ୍ଡ ହାଫ୍ ଚାମଚ ଦେବା। ସବୁକୁ ଭଲକି କଷିବା 1 ମିନିଟ୍ ଲୋ ଫ୍ଲେମ୍ରେ। ଆ ଭିତରେ ଏବେ ଅଦା ରସୁଣର ପେଷ୍ଟ 1 ଚାମଚ ଦେବା। ସବୁକୁ ଭଲ ଭାବରେ କଷିବା। ଅଦା ରସୁଣକୁ 4ରୁ 5 ମିନିଟ୍ ଧୀରେ ଧୀରେ କଷିବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆ ଉପରେ ଟିକେ ପାଣି ଦେଇଦେବା। ସବୁକୁ ମିଶେଇକି ଭଲକି କଷିବା। ମସଲାଟା ସିଝିବା ପାଇଁ ଆକୁ ଆମେ ଢାଙ୍କି ଦେବା ଏହିପରି ଭାବରେ 4ରୁ 5 ମିନିଟ୍। ମସଲାଟା ସିଝିବା ଭିତରେ ଆମେ ଅଣ୍ଡାକୁ ଭାଜି ନେବା। କଡ଼େଇରେ ତେଲ ରଖିଥିଲି, ତେଲ ଆମର ଗରମ ହେଇଗଲାଣି। ଆ ଭିତରେ ଆମେ ଅଣ୍ଡାକୁ ଦେବା। ଆକୁ 1 ମିନିଟ୍ ପରେ ଓଲଟେଇ ଦେବା। ଏବେ ଆମେ ଆକୁ ଓଲଟେଇ ଦେବା। ଏଠି ଦେଖିପାରୁଥିବେ, ଗୋଟେ ବି ଅଣ୍ଡା ଫାଟୁନି କି ଭାଙ୍ଗୁନି। ବହୁତ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ଆସିଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆକୁ ଖୋଲିଦେବା। ଏହାର କଲର୍ଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏବେ ଆମେ ବାକି ଅଣ୍ଡାକୁ ଦେଇଦେବା।
ଆକୁ ମଧ୍ୟ ଆଗ ଅଣ୍ଡା ପରି ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମସଲାଟା ସିଝିଗଲାଣି। ଆ ଭିତରେ କସ୍ତୁରୀ ମେଥି 1 ଚାମଚ ଦେଇଦେବା, ଚିକେନ ମସଲା 1 ଚାମଚ ଦେବା। ସବୁକୁ ଭଲକି ମିଶାଇଦେବା। ମୁଁ ଏଠି 2ଟା ଟମାଟୋକୁ କୋରିକି ନେଇଛି, ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଆଉ 2ରୁ 3 ମିନିଟ୍ କଷିବା, ଯେପରି ଟମାଟୋଟା ଭଲ ଭାବରେ ସିଝିଯାଏ। ଏବେ ଆକୁ ଢାଙ୍କିଦେବା ସିଝିବା ପାଇଁ। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲାରୁ ସବୁ ଅଏଲ୍ ସେପାରେଟ୍ ହେଇଗଲାଣି। ଆକୁ ଆଉ ଟିକେ କଷି ନେବା 1 ମିନିଟ୍। ଏଠି ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି। ଆ ଭିତରେ ଏବେ ଗରମ ପାଣି ଦେବା। ଏଠି ମୁଁ ପ୍ରଥମେ କିଛି ପାଣି ଦେଲି, ମସଲାକୁ ମିଶାଇ ଦେବା। ପାଣି ଦରକାର ପଡ଼ିଲେ ଆଉ ଦେବା। ଏଠି ଆପଣମାନେ ଗରମ ପାଣି ଦେବେ, ଦେଖିବେ ତରକାରୀର କଲର୍ ବହୁତ ଭଲ ଆସିବ। ମୋତେ ଏଠି ଗ୍ରେଭିଟା ମୋଟା ଲାଗୁଛି, ତେଣୁ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଆକୁ ଏବେ ଢାଙ୍କିଦେବା, ମସଲାଟା ପାଣି ସହ ଭଲ ଭାବରେ ଫୁଟିଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଟୁଛି। ଏହି ସମୟରେ ଆମେ ଅଣ୍ଡା ଗୁଡ଼ିକୁ ଦେଇଦେବା। ଅଣ୍ଡା ଗୁଡ଼ିକୁ ଏହିପରି ଖଡ଼ିକାରେ ସବୁ ବୁଡ଼େଇ ଦେବା। ଏବେ ଆକୁ ଢାଙ୍କିକି 2 ମିନିଟ୍ ଫୁଟିବାକୁ ଦେବା। ଏଠି 2 ମିନିଟ୍ ହେଇଗଲାଣି। ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖିପାରୁଥିବେ, ଆମର ନିରାମିଷ ଭେଜ୍ କରିଟି କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆଉ ଉପରେ କଟା ଧଣିଆ ପତ୍ର କିଛି ଦେଇଦେବା। ସବୁକୁ ଭଲକି ମିଶାଇଦେବା। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନିଅନ୍ତୁ, ତା ସହ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟସ୍ ଲେଖି ଜଣାନ୍ତୁ। Thanks for watching.